Hello everyone, welcome to our channel. ଆଜି ଆମେ ଏ ଭିଡ଼ିଓରେ ଉଜେନେସିସ୍ ଲଙ୍ଗ୍ କ୍ୱେଶ୍ଚିନ୍ର ନୋଟ୍ ଦେଖିବା, ପ୍ଲସ୍ ଆମର ଯେଉଁ ଏକ୍ଜାମ୍ରେ ଉଜେନେସିସ୍ ଲଙ୍ଗ୍ କ୍ୱେଶ୍ଚିନ୍ ଆସିଲେ ସେଥିରେ କ'ଣ କ'ଣ ଲେଖିବେ ସେ ବିଷୟରେ ଆମେ ଦେଖିବା। ତ ଫାର୍ଷ୍ଟ ଆପଣ ଉଜେନେସିସ୍ ଯଦି ଏକ୍ଜାମ୍ରେ ଆସୁଛି, ଦେନ୍ ଆପଣ ଉଜେନେସିସ୍ର ଡେଫିନେସନ୍ଠୁ ଷ୍ଟାର୍ଟ କରିପାରିବେ ଅର୍ ଗେମେଟୋଜେନେସିସ୍ର ଡେଫିନେସନ୍ଠୁ ମଧ୍ୟ ଷ୍ଟାର୍ଟ କରିପାରିବେ। ତ ଏଇ ଯେଉଁ ଉଜେନେସିସ୍ଟା ତିନିଟା ଫେଜ୍ରେ ଡିଭାଇଡ଼ ହେଇଛି, ଦେଖନ୍ତୁ ଏଠି ଅଛି multiplication phase, growth phase, maturation phase। ତ ଏଇ ମଲ୍ଟିପ୍ଲିକେସନ୍ ଫେଜ୍ରୁ କିଛି ପଏଣ୍ଟସ୍, ଦେନ୍ ଗ୍ରୋଥ୍ ଫେଜ୍ରୁ କିଛି ପଏଣ୍ଟସ୍, ଦେନ୍ ମେଚୁରେସନ୍ ଫେଜ୍ରୁ କିଛି ପଏଣ୍ଟସ୍ ଲେଖିନେବେ। ଆପଣ ଯେତେବେଳେ PDF download କରିକି ଦେଖିବେ, ସେଠି ବହୁତ ଗୁଡ଼ାଏ ପଏଣ୍ଟସ୍ ମୁଁ ଲେଖିଛି। ତ ସେ ଭିତରୁ କିଛି କିଛି ପଏଣ୍ଟସ୍ ହିଁ ଲେଖିବେ ନା ଆମର ଆପଣ ଯେତେବେଳେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଦେଖିପାରିବେ ବାୟୋଲୋଜିର, ସେଠି ଆମର ଲଙ୍ଗ୍ କ୍ୱେଶ୍ଚିନ୍କୁ କେତେଟା ୱାର୍ଡ଼ ଭିତରେ ଏମିତି ଡେସ୍କ୍ରାଇବ୍ କରିବାକୁ କହିଥାଉଛି। 200ଟା ୱାର୍ଡ଼ ଭିତରେ ଡେସ୍କ୍ରାଇବ୍ କରିବାକୁ କହିଥିଲେ କେବଳ 200ଟା ୱାର୍ଡ଼ ଭିତରେ ହିଁ ଡେସ୍କ୍ରାଇବ୍ କରିବେ। ତ ତାକୁ ଧରିକି ଆପଣ ପଏଣ୍ଟସ୍ ଲେଖିବେ। ସେ କୋଶ୍ଚିନ୍ ପେପର୍ ଆପଣ ଭଲସେ ପଢ଼ିବେ। ଯେତେବେଳେ ଆପଣ ଏକ୍ଜାମ୍ ଦେବେ, ସେତେବେଳେ କୋଶ୍ଚିନ୍ ପେପର୍କୁ ଭଲସେ ପଢ଼ିକି ସେଠି ଯେତେଟା ୱାର୍ଡ଼ରେ ଡେସ୍କ୍ରାଇବ୍ କରିବାକୁ କହିଥିବ, କେବଳ ସେତିକି ୱାର୍ଡ଼ରେ ହିଁ ଡେସ୍କ୍ରାଇବ୍ କରିବେ। ତାପରେ ଏ ଫେଜ୍ ଗୁଡ଼ାକ ବିଷୟରେ ଲେଖିବା ପରେ ଯାହା ଡାଇଗ୍ରାମ୍ ଅଛି, ସେଇ ଡାଇଗ୍ରାମକୁ କରିବେ। ତାପରେ ହର୍ମୋନାଲ୍ କଣ୍ଟ୍ରୋଲ୍ ଅଫ୍ ଉଜେନେସିସ୍ ଲେଖିବେ। ସେଠି ଏ ସବୁ ଗୁଡ଼ାକ ପଏଣ୍ଟସ୍ ଯଦି ଲେଖିବେ, ଦେନ୍ 200ଟା କି ଯେତେଟା ସେ ୱାର୍ଡ଼ କହିଥିବ ତାଠୁ ଯଦି ଅଧିକା ହେଇଯିବ ନା। ତ ଏ ସବୁ ପଏଣ୍ଟସ୍ ନ ଲେଖିକି କେବଳ ଅଣ୍ଡରଲାଇନ୍ ହେଇଥିବା ଏଇ ଯେଉଁ ହରମୋନ୍ ଗୁଡ଼ାକ ନାଁ ମେନସନ୍ କରିଦେବେ ଯେ ଏଇ ଏଇ ହରମୋନ୍ ଆମର ଉଜେନେସିସ୍ ପ୍ରୋସେସ୍କୁ କଣ୍ଟ୍ରୋଲ୍ କରୁଛି ବା ଉଜେନେସିସ୍ରେ ହେଲ୍ପ କରୁଛି। ଦେନ୍ ନେକ୍ସଟ ଆମର ଷ୍ଟ୍ରକ୍ଚର୍ ଅଫ୍ ଓଭମ୍ କରିବେ। ଦେଖନ୍ତୁ, ଉଜେନେସିସ୍ ମାନେ କ'ଣ? ଓଭା ବା ଏଗ୍ର ତିଆରି ହେବା ପ୍ରୋସେସଟା। ତ ଓଭା ବା ଏଗ୍ର ଷ୍ଟ୍ରକ୍ଚର୍ ମଧ୍ୟ ଟିକେ କରିବା ପାଇଁ ପଡ଼ିବ। ତ ଷ୍ଟ୍ରକ୍ଚର୍ର ଦୁଇ ତିନିଟା କି କେତେଟା ପଏଣ୍ଟ ଲେଖିକି ଏଇ ଡାଇଗ୍ରାମକୁ କରିନେବେ। ଏଇ ଡାଇଗ୍ରାମ ସୁନ୍ଦର ହେଉ କି ନ ହେଉ, ଏଇ ଯେଉଁ ଲେବେଲିଂ ଗୁଡ଼ାକ ଭଲସେ କରିବେ। ତା ସହିତ ଡାଇଗ୍ରାମ ଗୁଡ଼ାକୁ ଆପଣ ବୁକ୍ରୁ ପ୍ରାକ୍ଟିସ୍ କରନ୍ତୁ, କାରଣ ମୋର ଡାଇଗ୍ରାମ ଭଲ ହୁଏନି, ତ ଆପଣ ଠିକ୍ସେ ବୁଝିପାରିବେନି। ସେଥିପାଇଁ ଡାଇଗ୍ରାମ ଗୁଡ଼ାକୁ ନୋଟ୍ସରୁ ନ ପ୍ରିପେୟାର କରିକି ଆପଣ ବୁକ୍ରୁ ପ୍ରିପେୟାର କରନ୍ତୁ। ଦେନ୍ ନେକ୍ସଟ ଆମର ସିଗ୍ନିଫିକାନ୍ସ ଅଫ୍ ଉଜେନେସିସ୍ରୁ ଦୁଇ ତିନିଟା ପଏଣ୍ଟ ଲେଖିନେବେ। ଏଇ ନୋଟ୍ସ, ଉଜେନେସିସ୍ର ନୋଟ୍ସ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣ PDFକୁ ଡାଉନଲୋଡ଼୍ କରିନିଅନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେମିତିକି ମୁଁ ଆଗରୁ ମଧ୍ୟ କହିଲି, କୋଶ୍ଚିନ୍ ପେପର୍ ଯେତେବେଳେ ଏକ୍ଜାମ୍ ଦେବେ, ସେତେବେଳେ କୋଶ୍ଚିନ୍ ପେପର୍କୁ ଭଲସେ ପଢ଼ିବେ ଯେ ଉଜେନେସିସ୍କୁ ଡେସ୍କ୍ରାଇବ୍ କର ବୋଲି କହିଛି ନା କେବଳ ଉଜେନେସିସ୍ର କେଉଁ ଗୋଟେ ଫେଜ୍ ବିଷୟରେ ପଚାରିଛି କି ଏମିତି କ'ଣ, ଏସବୁ ଭଲସେ କୋଶ୍ଚିନ୍ସକୁ ପଢ଼ିକି ପ୍ଲସ୍ କେତେଟା ୱାର୍ଡ଼ରେ ଲେଖିବା ପାଇଁ କହିଛି ବା କେତେଟା ସେଣ୍ଟେନ୍ସରେ ଲେଖିବା ପାଇଁ କହିଛି, ସେଗୁଡ଼ାକ ଭଲସେ ଦେଖିକି ହିଁ ଆନ୍ସର୍ ଲେଖିବେ।